ଜନତାଙ୍କ ଜଳକଷ୍ଟ ଦୂର କରିବାକୁ ସରକାର ବସୁଧା ଯୋଜନା ପ୍ରସ୍ତୁତି କରି କାର୍ଯ୍ୟ କରିଥିବା ବେଳେ ତୃଣମୂଳ ସ୍ତରରେ ଏହାର କାର୍ଯ୍ୟକାରୀ ଠିକ୍ ଭାବେ ହୋଇପାରୁନି। ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ନଳକୂପ ଜରିଆରେ ପାଣି ଯୋଗାଇବାର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ନେଇ ଜନସ୍ୱାସ୍ଥ୍ୟ ବିଭାଗକୁ ସ୍ୱତନ୍ତ୍ର ଭାବେ କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ବିଭାଗୀୟ କର୍ମକର୍ତ୍ତାଙ୍କ ବେପାରୁଆ ମନୋଭାବ ଯୋଗୁଁ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମଧ୍ୟରେ ଥିବା ଅନେକ ସ୍ଥାନରେ ନଳକୂପମାନ ଅକାମୀ ହୋଇପଡ଼ିଛି। ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ିବା ଦୂରର କଥା, ଅଭିଯୋଗ କଲେ ସୁଦ୍ଧା ନଳକୂପ ମରାମତି ହୋଇପାରୁନି। ନଳକୂପ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇନପାରି ନଷ୍ଟ ହେବାକୁ ବସିଲାଣି। ପାରଳାଖେମୁଣ୍ଡି ବକ୍ସିସାହି ଉପରମୁଣ୍ଡ ଏବଂ ପୁରୁଣା ବସଷ୍ଟାଣ୍ଡ ନିକଟ ମହାରାଜାଙ୍କ ପ୍ରତିମୂର୍ତ୍ତି ପାଖରେ ଥିବା ଏହି ଦୁଇଟି ନଳକୂପ ଉପରେ ପ୍ରତ୍ୟେକ ଦିନ ଏଠାର ଜନସାଧାରଣ ନିର୍ଭର କରୁଥିବା ବେଳେ ବାରମ୍ବାର ଏହାର ମରାମତି ନିମନ୍ତେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର କୌଣସି ମରାମତି ହୋଇନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ଏହାକୁ ନଜରକୁ ଆଣି ଏହାର ମରାମତି କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଗଜପତି ଜିଲ୍ଲାରୁ ପାରଳାଖେମୁଣ୍ଡି ଟାଉନ ପ୍ରତିନିଧି ଅନିତା କୁମାରୀ ଅଧିକାରୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।